24 ନିର୍ବାଚନ ଯେତିକି ପାଖେଇ ଆସୁଛି, ତା ସହିତ 2024 ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ଓଡ଼ିଶା ରାଜନୀତିରେ ସବୁ ଦଳ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଆଳି ନିର୍ବାଚନ ମଣ୍ଡଳୀ ବି କିଛି କମ୍ ନୁହେଁ। ଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଏବେ ଦଳକୁ ନିର୍ବାଚନ ଲାଗି ସୁଦୃଢ଼ କରିବାରେ ବେଶ୍ ଲାଗିଛି କର୍ମୀ ସମ୍ମିଳନୀ ମାଧ୍ୟମରେ। ଆଳି ନିର୍ବାଚନ ମଣ୍ଡଳର ରାଜକନିକା ବ୍ଲକ ଦେଉଳିତରା ଗ୍ରାମପଞ୍ଚାୟତରୁ ଅନ୍ୟ ରାଜନୈତିକ ଦଳ ଉଭୟ ବିଜେଡି ଓ କଂଗ୍ରେସର 30ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମେତ 10 ତୃଙ୍ଗ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଅନ୍ୟ ରାଜନୈତିକ ଦଳର କର୍ମୀମାନେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତିଙ୍କ ଆଳିସ୍ଥିତ ବାସଭବନରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଭେଟି ଦେଉଳିତରା ପଞ୍ଚାୟତର ଭଲମନ୍ଦ ବିଷୟରେ ଆଲୋଚନା କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ମତବ୍ୟକ୍ତ କରିଥିଲେ ଏବଂ ଜିଲ୍ଲା ଉପସଭାପତି ଏହାକୁ ସ୍ୱାଗତ ଜଣାଇ ନିଜ ଦଳକୁ ଆମନ୍ତ୍ରଣ କରିଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ଆଜି ଆପଣଙ୍କ ବାସଭବନରେ ଯେଉଁ ଆସିଛନ୍ତି ଆମର ବିଜେପିର କାର୍ଯ୍ୟକର୍ତ୍ତାମାନେ, କ'ଣ ସେ ବିଷୟରେ?
ଆଜି ଦେଉଳତରା ପଞ୍ଚାୟତର ଆପାତତଃ କଂଗ୍ରେସ ଆଉ ବିଜେଡ଼ି ଦଳ ଛାଡ଼ି ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟିର ନିଷ୍ଠା ଉପରେ ଏବଂ ପ୍ରତିଷ୍ଠା ଉପରେ ଏବଂ ଗରିବ କଲ୍ୟାଣ ଉପରେ ଲୋକଙ୍କର ଭରସା ରଖି ଆଜି ଦିନରେ ମୁଖ୍ୟ 10 ଜଣ ଲୋକ ଯିଏକି ଦୁଇଟି ଦଳରୁ ଆସି ମିଶିଛନ୍ତି। ଏହା ଏକ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଆଗାମୀ ଦିନରେ ଦେଉଳତରା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବାଜି ମାରିବ ଏବଂ ନିଶ୍ଚିତ ରୂପେ ଆଳିରେ ଏକ ପରିବର୍ତ୍ତନର ଆଭାସ ସୃଷ୍ଟି ହେବ, ଏହା ମୋର ଆଶା ଓ ଆକାଂକ୍ଷା।
ମୋ ନାଁ ଯଯାତି ପଟ୍ଟନାୟକ, 27 ନମ୍ବର ଜୋନ୍ର ବିଜେପିର ଜଣେ ଏକ ସକ୍ରିୟ କର୍ମୀ।
ଆଜି କେତେ ସଂଖ୍ୟାରେ ଆଜି ବିଜେପି କର୍ମୀ ଆଜି ସାମିଲ ହେଲେ?
ଦେଖନ୍ତୁ, ଆମ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ମହାପ୍ରଭୁ ବାଟରେ ବିଜୟା ଦଶମୀ କରିଛନ୍ତି। ସେଥିପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ ଜଗତର ମଙ୍ଗଳ ହେଉ। ଏବଂ ଆଜି ଦେଉଳତରା ପଞ୍ଚାୟତରେ 10ରୁ ଅଧିକ ଲୋକ ଆମ ସହିତ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ବିଜେପି ସହିତ ମିଶି କାର୍ଯ୍ୟ କରିବେ ଏବଂ ବିଜେପି କେମିତି ଆଗକୁ ଯିବ ଏବଂ ଭୋଟର ତାଙ୍କର ମତଦାନ କେମିତି ପ୍ରତିଫଳିତ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରିବେ। ଏହା ହିଁ ଠାକୁରଙ୍କ ନିକଟରେ ମୋର କାମନା।
ମୋ ନାଁ ପ୍ରବେଶନ ମଲ୍ଲିକ, ପେଗରପଡ଼ା ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜି ଆସିଲେ ଲୋକ?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଉତ୍ସାହର ଦିନ। କାରଣ 27 ନମ୍ବର ଜୋନ୍ରୁ ଦେଲତୋରା ପଞ୍ଚାୟତରୁ ଅନେକ ଭାଇମାନେ ବିଭିନ୍ନ ଦଳ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆମ ସମସ୍ତଙ୍କ ପାଇଁ ଆଜି ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ ଏବଂ ଆମ ସମସ୍ତଙ୍କର ଗୋଟିଏ ଆତ୍ମବିଶ୍ୱାସ, ଆଶା, ଭରସା। ଏଇ ଯେଉଁ ଭାଇମାନେ ନୂତନ ଭାବରେ ଆସି ଆମ ଦଳରେ ସାମିଲ ହେଇଛନ୍ତି ବା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନଟା ବହୁତ ଦୃଢ଼ ହେବ ଏବଂ ମଜବୁତ ହେବ, ଏହା ଆମର ଆତ୍ମବିଶ୍ୱାସ ଅଛି।
ସୁବ୍ରତ କୁମାର ଦାସ, ଦେଉଳତରା ପଞ୍ଚାୟତ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଆସିଥିଲୁ ଦେଉଳତରା ପଞ୍ଚାୟତରୁ ଆସିଥିଲୁ, ବହୁ ସଂଖ୍ୟାରେ ଲୋକ ନେଇକିନି ଆସିଥିଲୁ ବିଜେପିରେ ମିଶିବା ପାଇଁ। ବିଜେଡ଼ି ଆଉ କଂଗ୍ରେସର ଲୋକ ସବୁ ଆଣିଥିଲୁ ମିଶାଇବା ପାଇଁ। ଆଉ କୃଷ୍ଣଚନ୍ଦ୍ର ପଣ୍ଡା ଜିଲ୍ଲା ଉପସଭାପତି, ତାଙ୍କ ନେତୃତ୍ୱରେ ତାଙ୍କ ବାସଭବନରେ ଆଣିକିନି ଆମେ ଲୋକଙ୍କୁ ମିଶାଇବା ପାଇଁ ଆସିଥିଲୁ।